ଗାଁ ଗହଳିରେ ଠାକୁରଙ୍କ ଚାନ୍ଦା ପାଇଁ ଗ୍ରାମର ମୁରବୀମାନେ ଭୁଲିଗଲେ ନିଜର ହିତାହିତ ଜ୍ଞାନ। ସଭାରେ ଛେପ ପକାଇ ନାକ ଘଷାଇଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ତିଖିରି ପଞ୍ଚାୟତର ଗୁରୁଚରଣ ମଲ୍ଲିକଙ୍କ ସ୍ତ୍ରୀ ରେଖା ମଲ୍ଲିକ 17 ତାରିଖରେ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଗାଁ ଠାକୁରାଣୀଙ୍କ ବାର୍ଷିକ ଚାନ୍ଦା ଆଦାୟକୁ ନେଇ ତାଙ୍କ ସ୍ୱାମୀ ଗୁରୁଚରଣକୁ ଗାଁ ସଭାରେ ଛେପ ପକାଇ ଆଣ୍ଠେଇ ନାକ ଘଷାଇବାକୁ ନେଇ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୁରୁଚରଣଙ୍କ ସ୍ତ୍ରୀ ରେଖା ଥାନା ଅଧିକାରୀ ଅଭିଯୋଗକୁ ଗ୍ରହଣ କରି କେସ୍ ନମ୍ବର 116/22 ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଯେତେବେଳେ ଦଳିତ ପରିବାର ପ୍ରତି ହୋଇଥିବା ଅତ୍ୟାଚାର ଓ ଅନ୍ୟାନ୍ୟ ପାଇଁ କେନ୍ଦ୍ରାପଡ଼ା ଏସ୍ପି ମଦକର ସନ୍ଦୀପ ସମ୍ପଦ ଏ ମାମଲାରେ ତଦନ୍ତ ପାଇଁ ଡିଏସ୍ପି କାର୍ତ୍ତିକ ମଲ୍ଲିକଙ୍କୁ ତଦନ୍ତ ଭାର ଦେଇଥିବା ବେଳେ ଡିଏସ୍ପି ମଲ୍ଲିକ ତଦନ୍ତ କରିବାକୁ ତିଖିରି ଗ୍ରାମରେ କେବେ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଜଣେ ଯଦି ବ୍ୟକ୍ତି କୌଣସି ଅସୁବିଧା ପାଇଁ ଚାନ୍ଦା ନ ଦେଇ ପାରିଲେ ଗ୍ରାମର ମୁରବୀମାନେ ମିଶି ନିଜର ହିତାହିତ ଜ୍ଞାନ ଭୁଲି ଚାନ୍ଦା ନ ଦେଇଥିବା ପରିବାରକୁ ସଦସ୍ୟଙ୍କୁ ଡକାଇ ସଭାରେ ଛେପ ପକାଇ ନାକ ଘଷାଇଥିଲେ। କିନ୍ତୁ ଅପରପକ୍ଷରେ ଗତକାଲି ତିଖିରି ସରପଞ୍ଚ ଗାଁର କିଛି ମୁରବୀ ଲୋକମାନଙ୍କୁ ସାଙ୍ଗରେ ଧରି ମାର୍ଶାଘାଇ ଥାନା ଅଧିକାରୀଙ୍କୁ ସାକ୍ଷାତ କରିବା ପରେ ନିଜର ମତ ରଖିଥିଲେ ଯେ ଏସବୁ ମିଥ୍ୟା ଅଭିଯୋଗ କରିଛନ୍ତି, ମୋ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା, ଦଳିତ ପରିବାରକୁ ପୋଲିସ ପ୍ରଶାସନ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି।
ରେଖା ମଲ୍ଲିକ।
କ'ଣ ଆପଣଙ୍କ ସ୍ୱାମୀକି ଅତ୍ୟାଚାର କରାଯାଇଛି?
ଗାଁର ମଙ୍ଗଳା ଚାନ୍ଦା ଆଦାୟ କରିବା ପାଇଁ ରାତି 10ଟାରେ ଆସିଛନ୍ତି। ମୁଁ ସେମାନେ ଆସି ଘରେ ଲାଇଟ୍ ଟର୍ଚ୍ଚ ଲାଇଟ୍ ପକାଉଛନ୍ତି। ମୁଁ ଘରର ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିଦେଇ ଫ୍ୟାନ୍ଟା ଦେଇକି ଶୋଇଛୁ। ମୋ ଶ୍ୱଶୁର ନାହାନ୍ତି, କାମକୁ ଯାଇଥିଲେ, ସ୍ୱାମୀ ବି ଆସିନଥିଲେ। ମୁଁ ଘରେ ଶୋଇଥିବା ଅବସ୍ଥାରେ ସେ ଘରକୁ ସେପଟ ଘରକୁ ଟର୍ଚ୍ଚ ଲାଇଟ୍ଟା ପକାଇଲେ, ମୋତେ ଦେଖାହେଲା। ମୁଁ କହିଲି ଘରେ କିଏ ଲାଇଟ୍ଟା ପଡ଼ୁଛି? ଆମ ଶାଶୁ ଶୋଇଥିଲେ। ମୁଁ ଭାବିଲି ବୋଧେ ବୋଉ ଟର୍ଚ୍ଚ ଲାଇଟ୍ ପକାଉଛନ୍ତି। ମୁଁ ବି ବୋଉଙ୍କୁ ଡାକିଲି, ମୁଁ ବୋଉ ବୋଉ, ବୋଉ ବି ଆଉ ଶୁଣିଲେନି। ବୋଉ ତାଙ୍କ ବାହାରକୁ ପଳେଇ ଆସିଛନ୍ତି, ସେ ବି ଆଉ ଶୁଣିନାହାନ୍ତି। ସେଠୁ ମୁଁ ଆସି ଦେଖିଲି, ମୁଁ କହିଲି ଏତେ ସମୟ ହେଲା ଘର ଚାରିପଟେ କିଏ ଟର୍ଚ୍ଚ ଲାଇଟ୍ ପକାଉଛି? ମୁଁ ବାହାରକୁ ଆସିଲା, ସେମାନେ ସମସ୍ତେ ବାହାରେ ଠିଆ ହେଇଛନ୍ତି। ସେ କାଳିଆ ସୁତାର ଆଉ ରାକେଶ ସମସ୍ତେ ବିଜି ସ୍ୱାମୀ ଲୋକ, ସେମାନେ ସମସ୍ତେ ବାହାରେ ଠିଆ ହେଇଛନ୍ତି। ଠିଆ ହେଇଥିବା ହେତୁ ମୁଁ ସେମାନଙ୍କୁ ପଚାରିଲି, ମୁଁ କହିଲି ଦାଦା, ଆପଣ ଏତେ ରାତିରେ କ'ଣ ପାଇଁ ଆମ ଘରକୁ ଆସୁଛନ୍ତି? ନା ମା, ମଙ୍ଗଳା ଚନ୍ଦା ପାଇଁ ଆଦାୟ। ମୁଁ କହିଲି ଜେଜେ, ଏଇଟା କ'ଣ ସମୟ ହେଇଛି ଆପଣ ଆସୁଛନ୍ତି କଲେକ୍ସନ୍ କରିବା ପାଇଁ? ନା ଆସିଲୁ, କ'ଣ ଅସୁବିଧା ହେଇଗଲା? ତ ଟର୍ଚ୍ଚ ଲାଇଟ୍ ପକେଇଲୁ, କ'ଣଟା ଅସୁବିଧା ହେଲା? କ'ଣ ଆମର ତାଡ଼ିବା କଥା ତାଡ଼ୁନା? ଏଭଳି ଗାଳି ଗୁଲଜ କଲେ। କରିବା ସମୟରେ ମୁଁ କିଛି ସମୟ ପରେ ରହିଲି, ସେମାନେ ମୋ ସାଙ୍ଗେ ଝଗଡ଼ା ଆଡ଼ୁ ସାଡ଼ୁ, ମାନେ ଖରାପ ବ୍ୟବହାର, ଖରାପ ଆଚରଣ ବି ସେମାନେ ମୋ ସହିତ କଲେ। କରିବା ସମୟ କହିଲେ ଆମେ ତମ ଗାଁରୁ ବାଛନ୍ଦ କରିଦେବୁ, ଇଏ କରିବୁ, ସିଏ କରିବୁ, ମାନେ ବିଭିନ୍ନ ପ୍ରକାର କଥା।
ଏବେ ଗାଁରୁ ବାଛନ୍ଦ କରିଛନ୍ତି କି ଆପଣଙ୍କୁ?
ନାଇଁ।
ନା, ଗୁରୁଚରଣ ମଲ୍ଲିକ, ତିଖିରି ଗ୍ରାମ ପଞ୍ଚାୟତର ବାସିନ୍ଦା।
କ'ଣ ଅଭିଯୋଗ କରିବାକୁ ଥାନାକୁ ଆସିଛନ୍ତି?
ଥାନାକୁ ଆସିଛନ୍ତି କିଛି ଲୋକ ଚାନ୍ଦା ଆଦାୟ କରିବା ପାଇଁକି। ମୋର ବର୍ଷ 2 ବର୍ଷ ଥଲେ ମୋତେ ଆଗରୁ ବି ଜଣାଇଥିଲେ। ଏ ବାବଦରେ ବହୁତ ଦିନ ହେଲା ଜଣାଇଥିଲେ, ଏବେ ଜଣେଇ ନଥିଲେ। ହଠାତ୍ ଆସିକିରି ପରଦିନ ଶନିବାର ରାତିରେ ଆସିକିରି ମୋ ଘରେ ପଶିଲେ। ଆମେ କେହି ନଥିଲୁ, ବାପା ବି ନଥିଲେ, ମୁଁ ବି ନଥିଲି, କେହି ବି ଆମେ ନଥିଲୁ। ତେଣୁକରି ଯେତେବେଳେ ପହଞ୍ଚିଲେ, ଘରେ ହେଉଛି ମୋ ପୁଅଟି, ଝିଅଟି, ମୋ ସ୍ତ୍ରୀ ଅଛନ୍ତି। ତେଣୁକରି ସେ ଶୋଇ ସାରିଲେ, ତାଙ୍କୁ ଆସିକିରି ଘର ଭିତରେ ଦୁଇ ତିନିଟା ଘରକୁ ଟର୍ଚ୍ଚ ମାରିକିରି ବୁଲେଇକି ଦେଖିଛନ୍ତି। ହଁ, ଏ ଚୋର ଛକିଛି, ଅମକ କରିଛି, ସମକ କରିଛି, ବିଭିନ୍ନ ପ୍ରକାର କହିକିରି ମୋ ସ୍ତ୍ରୀକି ଭାଷା ଅଭାଷା କହିକିରି, ହଁ, କାଲି ରାତିରେ ବି ମୋତେ ସଭା ଘଣ୍ଟ ବାଡ଼େଇକିରି ସଭାକୁ ଡକେଇକିରି ମୋତେ ବହୁତ ଛିପ ପକେଇକି ନାକ ଘଷେଇଛନ୍ତି। ହଁ, ମୋର କ'ଣ ମୁଁ ଦୋଷ କରିଛି, ଅପରାଧ କରିଛି? ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ, ମୋତେ ସୁରକ୍ଷା ଦିଅନ୍ତୁ।
ଏ ଯେଉଁ ଚାନ୍ଦା ମଗା ହେଉଥିଲା, ଏ ଜୋର ଜବରଦସ୍ତ ଚାନ୍ଦା ନୁହଁ?
ଆଜ୍ଞା, ଜୋର ଜବରଦସ୍ତ ଚାନ୍ଦା। ଆପଣ ଜଣେଇଥାନ୍ତେ, ମୁଁ ତ ତିଖିରି ଗାଁର ବାସିନ୍ଦା, ରାତିରେ କ'ଣ ପାଇଁ ଏଟା ଆପଣ ଚାନ୍ଦା ଆଦାୟ କରୁଥିଲେ? ଏଇଟା କ'ଣ ଯୁକ୍ତିଯୁକ୍ତ କଥା କହିବାରୁ ମୋତେ ମାରିଦେବା?
ନା କୌଣସି ରାଜନୈତିକ ଷଡ଼ଯନ୍ତ୍ରରେ ଆପଣଙ୍କୁ ଏଭଳି କରାଯାଇଛି?
ଆଜ୍ଞା, ରାଜନୈତିକ ପଡ଼ିଛି, ଚାପ ପଡ଼ିଛି। ସେଇ ଚାପରେ ମୋତେ ପ୍ରେସର କରିକିରି କ'ଣ ଚାହୁଁଛନ୍ତି?
କୋଉ ଦଳ କୋଉ ଦଳ ପ୍ରେସର ପକେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ମୁଁ ତ ଆଜ୍ଞା କହିପାରିବିନି, କିନ୍ତୁ ତଥାପି ସେ ପ୍ରେସରାଇଜରେ ରହୁଛନ୍ତି। ରହିକିରି କ'ଣଟା ମୋ ଚାହୁଁଛନ୍ତି? ମୁଁ ନିରୀହ ଲୋକ ଆଜ୍ଞା, ମୁଁ ଖଟିଲେ ଖାଇବି, କିନ୍ତୁ ମୋ ପ୍ରତି କ'ଣ ଅନ୍ୟାୟ କରୁଛନ୍ତି ମୁଁ ବି ନିଜେ ଜାଣିନି।
କ'ଣ ଦାବି ରଖିବେ?
ମୁଁ ଦାବି ରଖିବି ସରକାରଙ୍କ ପ୍ରତି, ମୋତେ ନ୍ୟାୟ ଦିଅନ୍ତୁ ଏଇଟା।
ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ଗୋଟେ ଅଭିଯୋଗ ଆସିଥିଲା, ଆପଣ ଜଣକୁ ଆଣ୍ଠେଇକିରି ଭୁଲ ମଗେଇଥିଲେ ଆଉ ଛିପ ପକେଇକି ନାକ ଘଷିଲେ, କ'ଣ କହିଲେ କହିବେ?
ଦେଖନ୍ତୁ, ଆମେ ଯେତେବେଳେ ଲୋକପ୍ରତିନିଧି ହେଲୁ, ଲୋକଙ୍କ ସେବା କରିବାକୁ ଆଗକୁ ବାହାରିଲୁ, ବହୁତ ପ୍ରକାର ବହୁତ ଲୋକ ବହୁତ ଅଭିଯୋଗ ଆଣିବେ। ତ ସେସବୁକୁ ଖାତିର ନକରି ଆମେ ଚେଷ୍ଟା କରିବୁ ଆମେ ଲୋକଙ୍କୁ କେମିତି ସୁବିଧା ସହଯୋଗ କରିବୁ ଆଉ ଲୋକଙ୍କ ପାଖରେ ସବୁବେଳେ ପାଇଁ ପହଞ୍ଚିବୁ। ଏସବୁ ବିଲକୁଲ ମିଥ୍ୟା ଅଭିଯୋଗ, ସେମିତି କିଛି ବି କରାଯାଇ ନାହିଁ। ଯେହେତୁ ସେ ଠାକୁରାଣୀକି ଆଉ ଠାକୁରାଣୀକି ନାଁ ଧରି ଶୋଧୁଥିଲା, ତାକୁ କେବଳ ଗାଁରେ ଗ୍ରାମ ସଭାରେ ଭୁଲ ମଗାଯିବା ପାଇଁ କୁହାଯାଇଥିଲା, ତା ଛଡ଼ା ଆଉ କିଛି ବି ତାଙ୍କୁ କୁହାଯାଇନି।
ଆପଣ ନିୟମ ଥିଲା କି ଗାଁ ପ୍ରସାଦ ଯଦି ଠାକୁରାଣୀ ଶୋଧିଲେ ଆପଣ ଭୁଲ ମାଗିବା ଠିକ୍ ଥିଲା କି?
ଯେହେତୁ ଆମର ଗ୍ରାମରେ ଗୋଟେ ପଞ୍ଚାୟତ ବସୁଛି, କାହାର ଝଗଡ଼ାଟେ ହେଉଛି, ଯାହା ବି ହେଉଛି, ପ୍ରଥମେ ଗୋଟେ କର୍ତ୍ତବ୍ୟ କି ଗାଁର ସରପଞ୍ଚ ସଭ୍ୟ ବସିକିରି ସେଇଟା ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବେ। ତ ସେ ନିଜ ମୁହଁରେ ମାନିଥିଲା କି ମୁଁ ଭୁଲ କରିଛି ଆଉ ମୋର ଭୁଲ ହେଇଯାଇଛି, ନେକ୍ସଟ ଟାଇମ୍ ମୁଁ ଗାଁ ଲୋକଙ୍କୁ କି ଠାକୁରାଣୀ କି କାହାକୁ ଶୋଧିବିନି। ତାପରେ ଆସି ସେ ଏଫଆଇଆରଟା ଇସ୍ୟୁ କରିଛି।
ଆପଣ ଏଫଆଇଆର ଥିଲା, ଦେଖିବା ମିଳୁଥିଲା ପଞ୍ଚାୟତରୁ କିଛି ଲୋକ ଆସିଥିଲେ।
ଆଜ୍ଞା।
କ'ଣ ସେ କହିବେ?
ଆମେ ଆକ୍ଚୁଆଲି ଜାଣିନଥିଲୁ କି ଆମ ନାଁରେ ଏଫଆଇଆର ହେଇଛି ବୋଲି। ଯେତେବେଳେ କିଛି ମିଡ଼ିଆ ଭାଇମାନେ ଆମ ନାଁରେ ବାହାର କଲେ କି ସରପଞ୍ଚ ଆଉ ସଭ୍ୟଙ୍କ ନାଁରେ ଏଫଆଇଆର ହେଇଛି ବୋଲି, ତ ସେଇଟା ଆମେ ଥାନାକୁ ବୁଝିବା ପାଇଁ ଆସିଥିଲୁ ଆକ୍ଚୁଆଲି ଜିନିଷ କ'ଣ ହେଇଛି। ତ ସାରଙ୍କ କହିବା କଥା କେସ୍ ତ ହେଇଛି, କିନ୍ତୁ ଏଟା ଟେକ୍ନିକାଲି ହେଇଛି, ଆମେ ସେଟା ଇନକ୍ୱାରି କରିବୁ, ଇନକ୍ୱାରି କରିକି ସେଇ ହିସାବରେ ଆମେ ରିପୋର୍ଟରେ କାମ କରିବୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।